ପ୍ରଖ୍ୟାତ ସ୍ୱାଧୀନତା ସଂଗ୍ରାମୀ, ଓଡ଼ିଶାର ପ୍ରଥମ ରାଜବନ୍ଦୀ ଏବଂ ସମ୍ବିଧାନ କମିଟିର ବରିଷ୍ଠ ସଦସ୍ୟ ଓ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ରାଜକୃଷ୍ଣ ବୋଷଙ୍କ 124ତମ ଜୟନ୍ତୀ ସମାରୋହ ତାଙ୍କ ଜନ୍ମପୀଠ କିଶୋରନଗରଠାରେ ମହାସମାରୋହରେ ପାଳିତ ହୋଇଯାଇଅଛି। ରାଜକୃଷ୍ଣ ସ୍ମୃତି ସଂସଦ ପକ୍ଷରୁ କିଶୋରନଗରଠାରେ ଅନୁଷ୍ଠିତ ଏହି ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଥିଲା। ରାଜକୃଷ୍ଣ ବୋଷ ସ୍ମୃତି ସଂସଦର ସଭାପତି କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀଙ୍କ ଅନୁଷ୍ଠିତ ଏହି ଶ୍ରଦ୍ଧାଞ୍ଜଳି ଭାବରେ ବହୁ ବିଶିଷ୍ଟ ଅତିଥିମାନେ ସ୍ୱର୍ଗତ ବୋଷଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାନସଭାର ମାନ୍ୟବର ବାଚସ୍ପତି ସୁରମା ପାଢ଼ୀ, ବିଶିଷ୍ଟ ଅତିଥି ଭାବେ ପଞ୍ଚାୟତରାଜ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ରବିନାରାୟଣ ନାୟକ, ବାଣିଜ୍ୟ ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା ଏବଂ ସମ୍ମାନିତ ଅତିଥି ଭାବେ ବିଧାୟକ ଶାରଦା ପ୍ରଧାନ, ଦୁଷ୍ମନ୍ତ ସ୍ୱାଇଁ, ଦୁର୍ଗା ପ୍ରସନ୍ନ ନାୟକ ଯୋଗ ଦେଇଥିଲେ। ଏହି ଅବସରରେ ବାଚସ୍ପତି ସୁରମା ପାଢ଼ୀ କହିଥିଲେ, ଏଭଳି ଜଣେ ମହାନ ବ୍ୟକ୍ତିତ୍ୱଙ୍କ ବିଷୟରେ ଜାଣି ମୁଁ ଅଭିଭୂତ ହେଲି। ସମସ୍ତ ଅତିଥିମାନଙ୍କ ଦାବିକୁ ମୁଁ ସମ୍ମାନ ଜଣାଉଛି। ଓଡ଼ିଶାର ପ୍ରଥମ ରାଜବନ୍ଦୀ ତଥା ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ରାଜକୃଷ୍ଣ ବୋଷଙ୍କ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ରାଜ୍ୟ ରାଜଧାନୀର ସ୍ଥାନ ପାଇବ, ସେଥିପାଇଁ ସମ୍ମତି ଦେଲି ବୋଲି କହିଥିଲେ। ଅନ୍ୟପଟେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ କହିଥିଲେ, 24 ବର୍ଷ ଧରି ଯେଉଁମାନେ ଶାସନରେ ଥିଲେ, ସେମାନେ ଏହି ମହାପୁରୁଷମାନଙ୍କୁ ଉଚିତ ସମ୍ମାନ ଦେଇପାରିଲେ ନାହିଁ, ଯାହା ପାଇଁ ରାଜକୃଷ୍ଣ ବୋଷଙ୍କ ଭଳି ଓଡ଼ିଶାର ପ୍ରଥମ ରାଜବନ୍ଦୀ ଅବହେଳିତ ହୋଇଥିଲେ। ଆଗକୁ ଆମ ସରକାର ଓଡ଼ିଆ ଅସ୍ମିତାକୁ ଉଜ୍ଜୀବିତ କରିବାକୁ ପ୍ରୟାସ କରୁଛି ଏବଂ କରିବା ମଧ୍ୟ। ଏହି ଅବସରରେ ଯୋଗ ଦେଇଥିବା ସମ୍ମାନିତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବୋଧିତ କରାଯାଇଥିବା ବେଳେ ବହୁ ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଅନ୍ୟପଟେ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଇଥିଲା।
ସ୍ୱର୍ଗତ ରାଜକୃଷ୍ଣ ବୋଷ ପ୍ରଥମ ରାଜବନ୍ଦୀ ସ୍ୱାଧୀନତା ପୂର୍ବ ଭାରତବର୍ଷର ଓଡ଼ିଶା ମାଟିରେ ଏବଂ ଆଜି ତାଙ୍କର 124ତମ ଜନ୍ମ ଜୟନ୍ତୀ ଅବସର ଅଛି। ଦୀର୍ଘ ବର୍ଷ ଧରି ଜୟନ୍ତୀ ଏବଂ ଶ୍ରାଦ୍ଧ ସଭା ପାଳନ ହେଉନଥିବା ବେଳେ ଚଳିତ ବର୍ଷ ସ୍ଥାନୀୟ ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ଏଭଳି ଜଣେ ମହାପୁରୁଷଙ୍କର ଜନ୍ମ ଜୟନ୍ତୀ ପାଳନ ଅବସରରେ ସ୍ମୃତି କମିଟି ଗଠନ କରିବା ସହିତ ପାଳନ କରିଛନ୍ତି। ତେଣୁ ତାଙ୍କୁ ମୁଁ ଧନ୍ୟବାଦ ଦେଲି। ଏ ଅଞ୍ଚଳରେ ଆସି ତାଙ୍କର ଜନ୍ମ ଜୟନ୍ତୀ ଅବସରରେ ଭିନ୍ନ ଭିନ୍ନ ବକ୍ତାଙ୍କ ଠାରୁ ଏବଂ ସାଧାରଣ ଲୋକଙ୍କ ଠାରୁ ତାଙ୍କର ଦୀର୍ଘ ଦିନର ମାତୃଭୂମି ସେ ପାଇଁ ଯେଉଁ ସଂଗ୍ରାମ ଜାରି ରଖିଥିଲେ ତଥା ଜଣେ ନିର୍ବାଚିତ ପ୍ରତିନିଧି ହିସାବରେ, ମନୋନୀତ ପ୍ରତିନିଧି ହିସାବରେ ଅଞ୍ଚଳର ବିକାଶ ପାଇଁ, କେବଳ ନିଜ ଅଞ୍ଚଳ ନୁହେଁ, ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ଚାଷୀ ଏବଂ ଚାଷର ଉନ୍ନତି ପାଇଁ, ସଡ଼କ ଏବଂ ନିର୍ମାଣ ମାଧ୍ୟମରେ ପରିବହନ ପାଇଁ ଯେଉଁ ପଦକ୍ଷେପ ନେଇଥିଲେ, ତାହା ଶୁଣି ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟଚକିତ ହେଲି। ଏବଂ ବଣମଲ୍ଲି ବଣରେ ଫୁଟି ଝଡ଼ି ନଯାଉ, ଅଞ୍ଚଳର ଲୋକଙ୍କ ମନରେ କଥା ଅଛି ଯେ ଆଗାମୀ ଦିନରେ ବିଧାନସଭାରେ ଓଡ଼ିଶାର ପ୍ରଥମ ରାଜବନ୍ଦୀ ହିସାବରେ ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚିତ ହେଉ। ଏ ଦାବିକୁ ମୁଁ ଏ ମଞ୍ଚରେ ସମ୍ମାନ ଦେଲି ବୋଲି ପ୍ରକାଶ କରିଛି। ନିଶ୍ଚିତ ଭାବରେ ଅଞ୍ଚଳବାସୀଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି, ସେମାନେ ନିଜ ଅଞ୍ଚଳର ଗରିମାକୁ ସର୍ବବ୍ୟାପୀ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି।
124ତମ ରାଜକୃଷ୍ଣ ବୋଷଙ୍କର ଆଜି ଜନ୍ମତିଥି। ନିଶ୍ଚିତ ଭାବରେ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏ ମାଟି, ଏ ପବିତ୍ର ମାଟି, ଏ ଐତିହାସିକ ମାଟିକୁ ଆଜି ମୋତେ ନିମନ୍ତ୍ରଣ କରିଥିବା ଦୃଷ୍ଟିରୁ ଏ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ, କୃତଜ୍ଞତା ଜଣାଉଛି। ସବୁଠାରୁ ବଡ଼ କଥା, ରାଜକୃଷ୍ଣ ବୋଷଙ୍କର ଯେଉଁ ସ୍ୱାଧୀନତା ପାଇଁ ଗୋଟେ ଗରିବ ପରିବାରରେ ଜନ୍ମ ନେଇ, ଗୋଟେ ଉପାନ୍ତ ଭିତରେ ଜନ୍ମ ନେଇ ସ୍ୱାଧୀନତା ପାଇଁ ଯେଉଁ ନିଜକୁ ସମର୍ପିତ କରିଥିଲେ ଏବଂ ପ୍ରଥମ ରାଜବନ୍ଦୀ ହିସାବରେ ଓଡ଼ିଶା ଇତିହାସରେ ବି ତାଙ୍କର ପୃଷ୍ଠଭୂମି ଠିକ୍ ଭାବରେ ନାହିଁ। ଏ ଐତିହାସିକମାନଙ୍କୁ ବି ଏବଂ ଆଗାମୀ ପିଢ଼ିକୁ, ଓଡ଼ିଆ ଅସ୍ମିତାକୁ ନିଶ୍ଚିତ ଭାବରେ ଆଘାତ ଦେଉଛି। ଏ ବିଷୟକୁ ଆଗାମୀ ଦିନରେ ଏ ସରକାର ନିଶ୍ଚିତ ଭାବରେ ଦୃଷ୍ଟିକୁ ଆଣିବ। ଦ୍ୱିତୀୟ କଥା ହେଉଛି, ତାଙ୍କର ଯେଉଁ ଚରିତ୍ର ଥିଲା, ସେ ହିନ୍ଦୀ ଭାଷାକୁ ଓଡ଼ିଆ ଭାଷାରେ ରୂପାନ୍ତରିତ କରିବା, ସେହି ସମୟରେ ବହୁତ କମ୍ ଲୋକଙ୍କର ଜ୍ଞାନ ଥିଲା। କିନ୍ତୁ ସେ ମହାତ୍ମା ଗାନ୍ଧୀଙ୍କ ପଛ ପଛରେ ରହି ଓଡ଼ିଆର କୋଣ ଅନୁକୋଣରେ ସେ ହିନ୍ଦୀ ଭାଷାକୁ ଓଡ଼ିଆରେ ସେ ରୂପାନ୍ତରିତ କରୁଥିଲେ, ଯାହାଫଳରେ କି ଅଧିକରୁ ଅଧିକ ସ୍ୱାଧୀନତା ସଂଗ୍ରାମୀଙ୍କର ଜନ୍ମ ନେଇଥିଲା ଏବଂ ଲୋକମାନେ ଘର ଛାଡ଼ି ସ୍ୱାଧୀନ ଆଣିବା ପାଇଁ ନିଜକୁ ଝାସ ଦେଇଥିଲେ। ସେଇ ଦୃଷ୍ଟିରୁ ଏ ପ୍ରକାର ମହାନ ସୁପୁତ୍ର ଓଡ଼ିଆ ମାଟିର, କିଶୋରନଗର ମାଟିର, ସେଇ ମାଟିର ସନ୍ତାନକୁ ଏ ସରକାର ନିଶ୍ଚିତ ଭାବରେ ଉପଯୁକ୍ତ ମୂଲ୍ୟ ଦେବ। ସେ ବିଷୟ ଆମେ ହୃଦୟ ସହିତ ସରକାରଙ୍କ ପାଖରେ ରଖିବା ସହିତ ତାକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ପ୍ରୟାସ କରିବୁ। ଦେଖନ୍ତୁ, ଏଇଟା ସମସ୍ତେ ଜାଣୁଛନ୍ତି, ଯେଉଁମାନେ ବିଗତ ଦିନରେ ଓଡ଼ିଶାର ଇତିହାସକୁ, ଓଡ଼ିଆର ଚରିତ୍ରକୁ, ଓଡ଼ିଆର ଗାରିମାକୁ ଯଦି ଯେଉଁମାନେ ଉଜ୍ଜୀବିତ କରିପାରିଲେ ନାହିଁ, ସେଇମାନେ ହିଁ ଦାୟୀ। ଯେଉଁମାନେ ଶାସନରେ ଥିଲେ, ଯେଉଁମାନେ ଦୀର୍ଘ ସମୟ ଶାସନରେ ଥିଲେ, ବାହାବା ନେଉଥିଲେ ଏବଂ କୌଣସି କାମ କରିପାରିଲେନି, ନିଶ୍ଚିତ ଭାବରେ ଆଗାମୀ ପିଢ଼ି ତାଙ୍କୁ କ୍ଷମା କରିବନି। ଦେଖନ୍ତୁ, ଓଡ଼ିଆ ଅସ୍ମିତା ଏବଂ ନ୍ୟୁ ଏଜୁକେସନ୍ ପଲିସି, ମୁଁ ଆହ୍ୱାନ ଦେବି ଯେ ଏଠିକାର ଯେଉଁମାନେ ରାଜ ବୋଷଙ୍କର ସହିତ ନିଜର ସମ୍ପର୍କ ରଖିଥିଲେ, ବନ୍ଧୁତ୍ୱ ଭାବ ରଖିଥିଲେ, ଏ ଇତିହାସକୁ ଉନ୍ମୋଚନ କରିବାର ଆବଶ୍ୟକତା ଅଛି। ଆଗାମୀ ପିଢ଼ି ତାକୁ ମନେ ରଖିବ, ଆଗାମୀ ପିଢ଼ି ଅନୁପ୍ରାଣିତ ହେବ ଏବଂ ଓଡ଼ିଶାର ଏ ସ୍ୱାଧୀନତା ବିଷୟକୁ ନେଇ ସାରା ଭାରତବର୍ଷ ସମସ୍ତ ଐତିହାସିକ ଜାଣିବେ, ଆଗାମୀ ପିଢ଼ି ଜାଣିବ। ସେ ଦୃଷ୍ଟିରୁ ସମସ୍ତଙ୍କର ଦାୟିତ୍ୱ ଅଛି। ସବୁଠାରୁ ବଡ଼ ଦାୟିତ୍ୱ ଅଛି ଏ ସରକାରଙ୍କ। ଏ ସରକାର ଏ ଓଡ଼ିଆ ଅସ୍ମିତାକୁ, ରାଜକୃଷ୍ଣ ବୋଷଙ୍କର ଐତିହ୍ୟକୁ ଆହୁରି ଉଜ୍ଜୀବିତ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରୟାସ କରିବ।